ହ୍ୟାଲୋ ଗାଇସ୍, ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଟୋକା ବ୍ଲଗରକୁ ଦେଖୁଛନ୍ତି। ଆପଣ ଦେଖି ଏ ଜିନିଷଟା କ'ଣ ବୁଝିପାରୁନଥିବେ। ଇଏ ହେଉଛି ଖଟା ପାଣି, ତେନ୍ତୁଳି ଏଥିରେ ପଡ଼ିଛି, ମାନେ କଇଁଆ, ତା ସହିତ ଲଙ୍କା ବି ପଡ଼ିଛି। ଆଉ ଆମେ ଏଇନା ଗୁପଚୁପ୍ କରୁଛୁ। ଆପଣମାନେ ଦେଖିପାରୁଥିବେ, ଏ ଗୁପଚୁପ୍ ନଳି, ଏ ଗୁପଚୁପ୍ ମସଲା ଆମେ ରେଡ଼ି କରିସାରିଛୁ। ଆଉ ତେଲରେ ଛାଣି ସବୁ ରେଡ଼ି କରିସାରିଛୁ। ଏବେ ଖାଲି ଅଦା ଆଉ ଯେଉଁ ରହିଲା ଗାଈ, ଆମେ ଲଙ୍କାକୁ ଛେଚି ଦେଇଛୁ ଭଲ ଭାବରେ, ଲଙ୍କା ଛେଚା। ଆଉ ଆମ ଗୁପଚୁପ୍ ଏଇନା ରେଡ଼ି। ଏଇଥିରେ ଆମେ ପକେଇଲୁ। ଆଉ ଆଗେ ଖଟା ପାଣିଟାକୁ ଆମେ ଚକଡ଼ିବୁ, ଯେହେତୁ ଅଧିକ ପାଣି ଟିକେ ହେଇଯାଇଛି। ଖଟା ପାଣିଟା ଆମେ ବନେଇଥିଲୁ, ମାନେ ପରଦିନ ବନେଇଥିଲୁ। ରହିଯା, ଲୁଣଟା ଆଗେ ଟେଷ୍ଟ କରିବୁ, ତାପରେ ଖଟା ପାଣି ପୁରେଇବୁ। ଦେଖିପାରୁଥିବେ, ଚକଟାଟା ଆମେ ଯେଉଁ ଇଏ କରୁଛୁ, କେତେ ବଢ଼ିଆ ସୁନ୍ଦର ଦେଖାଯାଉଛି। ବାଦାମ, ମଟର, ଲଙ୍କା ହେଇଛି। ଗୁପଚୁପ କେମିତି ବଡ଼ ବଡ଼ ସାଇଜ୍ ହେଇଛି। ଗୋଟେ ପୁରେଇକି ଦିଅ, କେତେ ଲାଗୁଛି ଟେଷ୍ଟ କରିବୁ। ଆଗେ ଚେକ୍ କରିବୁ, କିନ୍ତୁ ଆମେ ବନେଇଛୁ, କେମିତି ଟେଷ୍ଟ।
ନା, ମନା କରୁଥିଲ ଲୋ।
ହୁଁ।
ଲୁଣ ହେଇଛି।
ହୁଁ, ନା ଖାଉଛନ୍ତି।
ଗୋଟେ ପ୍ଲେଟରେ ସଜେଇକି।
କେମିତି ଲାଗୁଛି କହିବ? କେମିତି ଲାଗୁଛି କି? ବଢ଼ିଆ ହେଇଛି।
ଲୁଣ ପକା।
ଲୁଣ ପକା ହବ ଆଉ। ଠିକ୍ ଅଛି, ଲୁଣ ପକେଇବା। ଆଉ ଗୋଟେ କରିକି ଦିଅ। ଲୁଣ ପକେଇଲ, କେମିତି ହେଇଛି ଦେଖିବା। ଅଳ୍ପ ଲୁଣ, ନ ଲୁଣିଆ ହେଇଯିବ। ହଁ, ହେତିକି ହେତିକି। ଖଟା ପାଣିଟା ଗୋଳିଆ। ଖଟା ପାଣିଟା ଯଦି ରାଗ ନହେବ ହେଲେ ମଜା ନାହିଁ। ଦିଅ ମୋତେ ଗୋଟେ। ଅଧିକ ଖଟା ପାଣି ପୁରେଇବାନି, ଆଉ ପେଟ ଖରାପ ହେବ। ଦେଖିବା କେମିତି ଲାଗୁଛି।
ଲୁଣ ଦିଅ, ବିଟ ଲୁଣ। ଖଟା ପାଣି।
ଖଟା ପାଣି, ବିଟ ଲୁଣ ଠିକ୍।
କୋଉଥିରେ?
ବିଟ ଲୁଣ ଆଣ, ଖଟା ପାଣି ପକାହବ।
ନାଇଁ, ଏଇଟା ପଡ଼ିଲା ପା ଲୁଣ।
ପଇଲା। ତାହେଲେ ଠିକ୍ ଅଛି। ମମି, କେମିତି ଲାଗୁଛି ବୁଝୁ?
ଭଲ।
ଭଲ ଭଲ ଲାଗୁଛି ତ? ହୁଁ, ଆମ ଅଡ଼ିଏନ୍ସକୁ କୁହ, ଗୁପଚୁପ କେମିତି ହେଇଛି? ଭଲ ଭଲ। କେତେ ଲାଜ କରୁଛନ୍ତି। ଆଉ ମୁଁ ଗୁପଚୁପ ତ ବଢ଼ିଆ ଲାଗୁଛି। ଆଉ ଗୋଟେ ଦିଅ।
ଖାଲି ନେଇଯାଉଛି ନିଜେ।
ଭଲ ଲାଗୁଛି। ଲଙ୍କା ବା ଝକାସ ହେଇଛି। ଗୁପଚୁପ ତ ଛଣା ଭଲ ଲାଗୁଛି। ଖାଲି ଟିକେ ଗୋଟେ ଜିନିଷ ହେଲା, ମଟରଟା ଟିକେ ଅଳ୍ପ ସିଝିଛି। ଆଉ ବାଦାମ ସବୁ ସଫିସିଏଣ୍ଟ ଠିକ୍ ଠାକ୍ ଅଛି, ମସଲା ମସଲି ଆଉ।
ସାଙ୍ଗେ ସାଙ୍ଗେ କେମିତି କଲ?
ମା ବି ଆଶ୍ଚର୍ଯ୍ୟ ହେଉଛନ୍ତି, ସାଙ୍ଗେ ସାଙ୍ଗେ କେମିତି କଲ?
ଏତେ ଜଲ୍ଦି ଅଧଘଣ୍ଟା ଭିତରେ।
ଅଧଘଣ୍ଟା ଭିତରେ ଜଲ୍ଦି କରିଦେଲୁ। ଭଲ ଲାଗୁଛି ନା ନାଇଁ?
ଏମିତି କାମରେ ଲଗେଇଦେଲୁ ଆଉ। ସେଥିପାଇଁ ଏତେ ଜଲ୍ଦି।
ଭାଇ ଭଉଣୀ କରୁଛୁ, ଭଲ ଲାଗୁଛି। ଯଦି ଆପଣଙ୍କୁ ଏ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସହିତ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ।
ମାକୁ ଡାକ, ଗୁପଚୁପ ଖାଇବେ।
ହଁ, ଆମ ମାଆଙ୍କୁ ଦବା ଗୋଟେ, ଦିଅ ପୁରେଇକି।
ଆମ ଜେଜେମା।
ଆମ ଜେଜେମାଙ୍କୁ ଦବୁ, ଦେଖିବା ତାଙ୍କୁ କେମିତି ଲାଗୁଛି ଦବା, ସେ କ'ଣ କହିବେ। ସେ ତ ମୋବାଇଲ ଦେଖୁଛନ୍ତି, ସେ ମୋବାଇଲ ଦେଖୁଛନ୍ତି। ନିଅ, ଖାଅ ଖାଅ। କେମିତି ଲାଗୁଛି ଦେଖିଲ? କେମିତି ଲାଗୁଛି ମା? ଭଲ ଲାଗୁଛି? ସେ କହୁଛନ୍ତି ଭଲ ଲାଗୁଛି। ସେ ମୋବାଇଲ ଦେଖୁଛନ୍ତି ଯେହେତୁ ଏଇନା ମାନେ ବ୍ୟସ୍ତ ଅଛନ୍ତି। ଆଉ ଗୁପଚୁପଟା ତ ଆମକୁ ବଢ଼ିଆ ଲାଗୁଛି, ସମସ୍ତଙ୍କୁ ଭଲ ଲାଗୁଛି। ଆଉ ବାପା ଖାଇବ ଗୁପଚୁପ?
ଆସ।
ଭଲ ଲାଗୁଛି, ଭଲ ଲାଗୁଛି।
ତରକାରୀ କରିକି ଭଲ କରିଛନ୍ତି।
ନିଅ।
ଖଟା ପାଣି ପଡୁଛି, ଖାଇବି।
ଖଟା ପାଣି ପଡ଼ୁନି।
ଖଟା ପାଣି ପଡୁଛି ତ।
ଗୋଟେ ଗିନା ଦବ ତାଙ୍କୁ, ଚାରି ଚାରିଟା ଦେଇଦବ।
ଆପଣଙ୍କୁ ଭଲ ଲାଗିଲା। ଆଉ ଆମେ ବିନା ଖଟା ପାଣି ଗୋଟେ ଖାଉଛୁ, କେମିତି ଲାଗୁଛି ଦେଖିବା। ଭଲ ଲାଗୁଛି ଟେଷ୍ଟ। ଆପଣ ଯଦି ଲାଇକ୍ କରିଦିଅନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ଜୟ ଶ୍ରୀ ମାଧବ। ଆଉ ଗୋଟେ ଭିଡ଼ିଓ କଥା ହେବା। ରହିଲୁ, ଜୟ ଶ୍ରୀ ମାଧବ।